ପୋଷଣ ଟ୍ରାକରେ ତଥ୍ୟକୁ ଅନଲାଇନ୍ ନକରି ଅଫଲାଇନ୍ରେ କରିବାକୁ ନିଷ୍ପତ୍ତି। ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ପକ୍ଷରୁ ସିଡିପିଓଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସିଡିପିଓ କାର୍ଯ୍ୟାଳୟରେ ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ପକ୍ଷରୁ ମାର୍ଚ୍ଚ 30 ତାରିଖ ଅପରାହ୍ନରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ପକ୍ଷରୁ ମୋବାଇଲ ଫୋନ୍ ମାଧ୍ୟମରେ ହେଉଥିବା ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସମସ୍ତ କାର୍ଯ୍ୟ ଆଗ ଭଳି ଅଫଲାଇନ୍ରେ କାଗଜ କଲମ ମାଧ୍ୟମରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ମୋବାଇଲ ଫୋନ୍ର ସମସ୍ତ ଆବଶ୍ୟକ ସହାୟତା ଯୋଗାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଅଫଲାଇନ୍ରେ ସମସ୍ତ କାର୍ଯ୍ୟ କରିବେ ବୋଲି ଭଦ୍ରକ ଜିଲ୍ଲା ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘର ଉପସଭାପତି ପୁଷ୍ପାରାଣୀ ଲେଙ୍କା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ଦାବିପତ୍ରରେ ସାମାଜିକ ସୁରକ୍ଷା ପ୍ରଦାନ କରିବା, ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଏବଂ ମୋବାଇଲ ଓ ବାର୍ଷିକ ରିଚାର୍ଜ ଯୋଗାଇ ଦେବା ଉଲ୍ଲେଖ କରାଯାଇଛି। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅଫଲାଇନ୍ରେ ସମସ୍ତ କାର୍ଯ୍ୟ କରିବେ ବୋଲି କହିଛନ୍ତି ଅଙ୍ଗନବାଡି ମହାସଂଘର ବାସୁଦେବପୁର ଶାଖାର ସମ୍ପାଦିକା କମଳିନୀ ମଳିକ।
ପରିଚୟ?
ମୋ ନାଁ କମଳିନୀ ମଳିକ। ମୁଁ All Odisha Anganwadi Ladies Worker Association Basudevpur ବ୍ଲକର ସମ୍ପାଦିକା।
ଆଜି କ'ଣ ଦାବିପତ୍ର ଦେଲେ ସିଡିପିଓ?
ଆଜି ଆମର ଦାବିପତ୍ର ଦିଆଗଲା, ଏଇ ଯେଉଁ ଏପ୍ରିଲ 1 ପାଖରୁ ଆମେ ଅନଲାଇନ୍ କାମ ସବୁ ବନ୍ଦ କରିବା ପାଇଁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି, ମୁଖ୍ୟ ଦାବି ରହିଛି, ଆମକୁ ତୁରନ୍ତ ମୋବାଇଲ ଦିଅନ୍ତୁ ଆଉ ଆମର ମାସିକିଆ ରିଚାର୍ଜ କରନ୍ତୁ। ଏଇ ଦାବି ଗୁଡ଼ାକ ରହିଛି। ଆମକୁ ଯଦି ମୋବାଇଲ କି ରିଚାର୍ଜ ପଇସା ନ ଦିଅନ୍ତି, ଆମେ ସେଇ ଏପ୍ରିଲ 1 ପାଖରୁ ପୁରା ଫେସ୍ କ୍ୟାପଚର୍ ବନ୍ଦ କରିମୁ ଆଉ ଓପନ୍ଟାକୁ କ୍ଲୋଜ୍ କରିମୁ ଆଉ ଓଜନ ବି ବନ୍ଦ କରିମୁ। ସବୁ ବିଭିନ୍ନ ପ୍ରକାର କାମ ଯେତିକ ଅଛି, ମାନେ ଅନଲାଇନ୍ କାମ ସବୁ ଆମେ ବନ୍ଦ କରିବୁ। ଟିଏଚ୍ଆର୍ ଆମେ ଯେଉଁଭଳି ଶୁଖିଲା ଖାଦ୍ୟ ଆଗରୁ ବାଣ୍ଟୁଥିଲୁ, ସେମିତି ଟିଏଚ୍ଆର୍ ସୁରୁଖୁରୁରେ ବାଣ୍ଟିବୁ। ଆମର ଖାତା କଲମରେ ଯେମିତି କାମ କରୁଥିଲୁ, ଆମେ ସେମିତି ଲେଖିକିରି ବେନିଫିସିଆରିକି ସୁରକ୍ଷିତ ଭାବେ ଆମେ ସହଯୋଗ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପୁଷ୍ପାରାଣୀ ଲେଙ୍କା, ଭଦ୍ରକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର।
କ'ଣ ଦାବିପତ୍ର ଦେଲେ?
ଆଜ୍ଞା, ଆମ ଆଇସିଡିଏସ୍କୁ 50 ବର୍ଷ ପୂର୍ତ୍ତି ହେଇଥିଲେ ମଧ୍ୟ ସରକାର ଏହାକୁ ବୈମାତୃକ ମନୋଭାବ ରଖି ଆମ ଏହାକୁ ସରକାରୀ କରୁନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଉଛି ସମାନ କାମକୁ ସମାନ ଦରମା। ତୃତୀୟ କଥା ହେଉଛି ଆଜ୍ଞା, ଆମର ସରକାର କୌଣସି ଇନଷ୍ଟ୍ରୁମେଣ୍ଟ ନ ଦେଇକି, ଯଥା ମୋବାଇଲ ନ ଦେଇକି ବିଭିନ୍ନ ଆପ୍ ମାଧ୍ୟମରେ କାମ ଉଠେଇବା ନିହାତି ନିନ୍ଦନୀୟ କଥା। ଆମେ ବହୁତ ଦିନ ଧରିକି ପ୍ରୟାସ କରିଥିଲେ ମଧ୍ୟ ସରକାର ଏହାର କିଛି ବିଧିବଦ୍ଧ ପଦକ୍ଷେପ ନେଉନାହାନ୍ତି ଏବଂ ମୋବାଇଲ ରିଚାର୍ଜ ପାଇଁ ମଧ୍ୟ କୌଣସି ଇଣ୍ଟରନେଟ୍ ପଇସା ଯୋଗାଉନାହାନ୍ତି, ଯେଉଁଟାକି 3 ମାସକୁ 500 ଟଙ୍କା। ଆଜ୍ଞା, ଆପଣ ଦେଖନ୍ତୁ, ମାସିକ ଯଦି 28 ଦିନ ପାଇଁ 349 ଟଙ୍କା ଦରକାର ହୁଏ, ତାହେଲେ 500 ଟଙ୍କାରେ ଆମେ 3 ମାସକୁ କେମିତି ରିଚାର୍ଜ କରିବୁ ଏବଂ ସରକାରଙ୍କର କାମ କେମିତି କରିବୁ? ତା ସହିତ ମୋବାଇଲ ଦେଉନାହାନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର ଆପ୍, ଯେମିତିକି ପୋଷଣ ଟ୍ରାକର, ତଥ୍ୟ ଆପ୍, ଅଦ୍ବିକା ଆପ୍, ଏମିତିକି ସକ୍ଷମ ଆପ୍, ବହୁତ ଗୁଡ଼ିଏ ମମତା ଆପ୍ ଏମିତି କାର୍ଯ୍ୟକାରୀ ହେଉଛି। ତେଣୁ ଆମେ ସମସ୍ତେ ଆମର ସଂଘ ଅଖିଳ ଭାରତୀୟ କର୍ମଚାରୀ ମହାସଂଘ ନିଷ୍ପତ୍ତି ନେଇଛି, ଅଲ୍ ଓଡ଼ିଶା ଏବଂ ସର୍ବଭାରତୀୟ ସ୍ତରରେ ଆମେ ଆମର ପୋଷଣ କାମକୁ ବନ୍ଦ କରିବୁ। ଆମେ ଅଫଲାଇନ୍ କାମ କରିବୁ ଆଜ୍ଞା। ଆମେ ହିତାଧିକାରୀମାନଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନାହୁଁ। ଆମେ କାମ କରିବୁ, ସବୁ ଅଫଲାଇନ୍ ମାଧ୍ୟମରେ କରିବୁ, କୌଣସି ଅନଲାଇନ୍ କାମ ଆମେ କରିବୁ ନାହିଁ। ଯେମିତିକି ପୋଷଣ ଟ୍ରାକରରେ ଓଜନ ହେଉ କିମ୍ବା ପୋଷଣ କାମ ହେଉ, ଅଙ୍ଗନବାଡ଼ି ଓପନ୍ ହେଉ, ଏଇସବୁକୁ ଆମେ ବନ୍ଦ ରଖିବୁ। ଆମେ ସ୍ଥିର ପ୍ରତିଶ୍ରୁତି ଦେଉଛୁ ଏବଂ ସମସ୍ତେ ମିଶି ଆଜି ଆମ ଡିମାଣ୍ଡ ପତ୍ର ମ୍ୟାଡ଼ାମକୁ ଦେଲୁ। ଆମେ ଆଗାମୀ ଏପ୍ରିଲ 1 ପାଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ କାର୍ଯ୍ୟକ୍ରମ କରିବୁ। ଯଦି ସରକାର ଏହା ଉପରେ କୌଣସି ବିଧିବଦ୍ଧ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏଇ ଆନ୍ଦୋଳନ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଏବଂ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।